Hi everyone, welcome back to Odia Tech Service. Friends, ଆପଣମାନେ କହୁଥିଲେ କି ସାର୍, ମୋର UG ଅଛି, ମୁଁ PG କରିଛି, PG କରୁଛି, ତ ମୋର ଏକ୍ଜାମ୍ କେବେ ହେବ ଏବଂ ଏକ୍ଜାମ୍ ଡେଟ୍ କେବେ? ଆପଣଙ୍କର ଯେଉଁ +3 PG ଅଛି, ଆପଣଙ୍କ UG PG ଯେଉଁ ଅଛି ଏବଂ +2ର ଏକ୍ଜାମ୍ ଅଫଲାଇନ୍ ମୋଡ଼୍ରେ ହେବ ନା ଅନଲାଇନ୍ ମୋଡ଼୍ରେ ହେବ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଏମିତି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ UG PG ଯେଉଁ ଏକ୍ଜାମ୍ ଆପଣଙ୍କର ହୁଏତ ଆପଣଙ୍କର ଅନଲାଇନ୍ରେ ହୋଇପାରେ, କାରଣ ଏପର୍ଯ୍ୟନ୍ତ ଆପଣଙ୍କର ସ୍କୁଲ କଲେଜ ଖୋଲି ନାହିଁ। ଯେତେବେଳେ ଆପଣଙ୍କର ସ୍କୁଲ କଲେଜ ଖୋଲିବ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ ନୋଟିସ୍ ଆସିବ ଯେ ଅଫଲାଇନ୍ ମୋଡ଼୍ରେ ଆସିବ ହେବ ବୋଲି, ତ ଆପଣମାନଙ୍କୁ ଯେଉଁ କାଲି ମୁଁ ଗୋଟେ ଭିଡ଼ିଓ ଦେଖାଇଥିଲି ଆପଣମାନଙ୍କୁ ଯେ ଆପଣଙ୍କର ଅନଲାଇନ୍ କ୍ଲାସ୍ ହେବ ବୋଲି। ତ ଆପଣଙ୍କର ଅନଲାଇନ୍ କ୍ଲାସ୍ ଯେହେତୁ ହେଉଛି, ଆପଣଙ୍କ ପାଠପଢ଼ା ଯେହେତୁ ଭଲ ଭଲ ଭାବରେ ହୋଇନାହିଁ ଏବଂ ଆପଣଙ୍କ 2-3 ମାସ ପାଠ ପଢ଼ିଛନ୍ତି, ତେଣୁ ଆପଣଙ୍କର ଏକ୍ଜାମ୍ ଅନଲାଇନ୍ରେ ହେବା କଥା। ତେଣୁକରି ଯଦି higher education department ଯଦି ନୋଟିସ୍ ଦେବ ଆପଣମାନଙ୍କୁ ଯେ ଆପଣଙ୍କ ଏକ୍ଜାମ୍ ଅନଲାଇନ୍ରେ ହେବ, ତ ମୁଁ ଆପଣଙ୍କୁ ଜଣାଇଦେବି। ଏପର୍ଯ୍ୟନ୍ତ କିଛି ଅଫିସିଆଲ୍ ନୋଟିଫିକେସନ୍ ଆସିନାହିଁ, ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ। ଦେଖନ୍ତୁ, ଗୋଟେ ପିଲା ପଚାରୁଥିଲେ, ସାର୍, ମୋର ଡିପ୍ଲୋମା କରିଛି, ମୋର କେଉଁ କେଉଁ କ'ଣ କଲେ ଭଲ, ଡିପ୍ଲୋମାରେ କ'ଣ କ'ଣ ନେଲେ ଭଲ? ତ ମୁଁ ଆପଣମାନଙ୍କୁ ଅନ୍ୟ ଏକ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ କହିଦେବି। ଦେଖନ୍ତୁ, ଆପଣଙ୍କର ଏପର୍ଯ୍ୟନ୍ତ କିଛି ଅଫିସିଆଲ୍ ନୋଟିସ୍ ଆସିନାହିଁ, ଅନଲାଇନ୍ ହେବ କି ଅଫଲାଇନ୍ ହେବ। ଯେତେବେଳେ ଆପଣଙ୍କ ନୋଟିସ୍ ଆସିଯିବ, ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି। ତ ସେତେବେଳେ ପର୍ଯ୍ୟନ୍ତ ଆପଣ ଘରେ ବସି ନିଜ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆପଣଙ୍କର ପାଠପଢ଼ା କରନ୍ତୁ ଏବଂ ଭଲରେ ରୁହନ୍ତୁ। ଭଗବାନ କରନ୍ତୁ ସବୁବେଳେ ଆପଣଙ୍କର ଜୟ ହେଉ ସବୁ ସ୍ଥାନରେ। ତ ଆପଣଙ୍କର ଅନଲାଇନ୍ରେ ଏକ୍ଜାମ୍ ହେଇପାରେ। ତ ଯେତେବେଳେ ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ଇନଫର୍ମ କରିଦେବି। ଏ ଥିଲା ଆଜିର ଭିଡ଼ିଓ। ତ ଆପଣଙ୍କର ଏକ୍ଜାମ୍ ଅନଲାଇନ୍ରେ ହେଇପାରେ, 100% ଚାନ୍ସ ଅଛି ଅନଲାଇନ୍ରେ ହେବା। ତ ଧନ୍ୟବାଦ।